ବର୍ତ୍ତମାନର ବଡ ଖବର ଯାହା ରହିଛି, ନବୀନ ନିବାସରେ ବଡ ଧରଣର ହଲଚଲ ଦେଖିବାକୁ ମିଳୁଛି। ତେବେ ପୂର୍ବତନ ବିଧାୟକ ଯେଉଁମାନେ ପୂର୍ବରୁ ଏକ ମେଳି କରିଥିଲେ, ସେଇ ପୂର୍ବତନ ବିଧାୟକଙ୍କ ପୁଅଙ୍କୁ ନବୀନ ନିବାସକୁ ଡାକରା ଆସିଛି। ତେବେ ସେମାନଙ୍କ ମଧ୍ୟରେ ପ୍ରଣବ ବଳବନ୍ତ ରାୟ ରହିଛନ୍ତି, ଅଂଶୁମାନ ମହାନ୍ତି ମଧ୍ୟ ରହିଛନ୍ତି, ଚନ୍ଦ୍ର ସାରଥୀ ବେହେରା ରହିଛନ୍ତି, ଦେବୀରଞ୍ଜନ ତ୍ରିପାଠୀ ମଧ୍ୟ ରହିଛନ୍ତି। ତେବେ ସମ୍ବିତ ରାଉତରାୟ, ରୁଦ୍ର ମହାରଥୀ, ସମନ୍ୱୟ କମିଟିର ଅଧ୍ୟକ୍ଷ ଦେବୀ ମିଶ୍ର ନବୀନ ନିବାସରେ ପହଞ୍ଚିଛନ୍ତି। ତେବେ ଏମାନଙ୍କ ମଧ୍ୟରୁ ଯଦି ଦେଖିବା, କେହି ବିଧାୟକ ହୋଇଛନ୍ତି ଏବଂ କେହି ପରାଜିତ ମଧ୍ୟ ହୋଇଛନ୍ତି। ତେବେ କିଛି ଦିନ ହେବ ଏଇ ବିଧାୟକ ମାନେ ଏକ ମେଳି ମଧ୍ୟ କରିଥିଲେ। ଅନେକ ଗଣମାଧ୍ୟମରେ ଏ ଖବର ମଧ୍ୟ ପ୍ରସାରଣ କରାଯାଇଥିଲା, ଆମ ଚ୍ୟାନେଲରେ ମଧ୍ୟ ଏ ଖବର ପ୍ରସାରଣ କରାଯାଇଥିଲା। ତେବେ ଯାହା ସୂଚନା ରହିଛି, ଗତକାଲି ଗୋପାଳପୁରରେ ସେମାନେ ଏକ ବୈଠକ କରିଥିଲେ। ଗଞ୍ଜାମର ନେତ୍ରୀ ଲତିକା ପ୍ରଧାନ, ରଞ୍ଜିତା ସାହୁ ମଧ୍ୟ ସେ ବୈଠକରେ ଉପସ୍ଥିତ ରହିଥିଲେ। ତେବେ ବର୍ତ୍ତମାନର ଯାହା ତାଜା ଅପଡେଟ ରହିଛି, ତେବେ ପୂର୍ବରୁ ଯେଉଁ ମେଳି ହୋଇଥିଲା ସେତେବେଳେ ଏକ ଚର୍ଚ୍ଚା ମଧ୍ୟ ହୋଇଥିଲା, ଯେଉଁ ବିଧାୟକ ମାନେ ଥିଲେ, ଯୋଉ ପୂର୍ବତନ ବିଧାୟକ ଥିଲେ, ତାଙ୍କର ପୁଅ ମାନେ ଯୋଉ ଆସିଛନ୍ତି, ମେଳି କରିଛନ୍ତି, ସେମାନଙ୍କ ମଧ୍ୟରୁ କାଳନ୍ଦୀ ବେହେରାଙ୍କର ପୁଅ ଯିଏ ରହିଛନ୍ତି ଚନ୍ଦ୍ର ସାରଥୀ ବେହେରା, କଳ୍ପତରୁ ଦାସଙ୍କର ପୁଅ ଯିଏ ରହିଛନ୍ତି ଯାଜପୁରର ପ୍ରଣବ ବଳବନ୍ତ ରାୟ, ଦାମୋଦର ରାଉତଙ୍କର ପୁଅ ଯିଏ ସମ୍ବିତ ରାଉତରାୟ ରହିଛନ୍ତି। ତେବେ ଏଇ ପରାଜିତ ବିଧାୟକ ଯେଉଁମାନଙ୍କର ବାପା ମାନଙ୍କର ଗୋଟେ ଟାଇମରେ ପୁରାପୁରି ଗୋଟେ ଦବଦବା ଥିଲା, ସେ ବିଜେଡିରେ ପୁରାପୁରି ଗୋଟେ ଦବଦବା ଥିଲା, ଓଡିଶାକୁ ହୁଲୁସ୍ତୁଲ କରୁଥିଲେ। ତେବେ ସେଇ ବାପା ମାନଙ୍କର ପୁଅ ଆସିକି ଭୁବନେଶ୍ୱରରେ ଗୋଟେ ହୋଟେଲରେ ବସି ସିକ୍ରେଟଲି ଗୋଟେ ବୈଠକ କରିଥିଲେ, ଯାହା ରାଜନୀତିରେ ଏକ ଚର୍ଚ୍ଚା ହେଇଥିଲା, ଗଣମାଧ୍ୟମର ଶିରୋନାମା ମଧ୍ୟ ପାଲଟିଥିଲା। ତେବେ ସେତେବେଳେ ଯୋଉ ଚର୍ଚ୍ଚା ହେଇଥିଲା, ଆଜି ସେଇମାନଙ୍କ ମଧ୍ୟରୁ କିଛି ବିଧାୟକ ନବୀନ ନିବାସକୁ ମଧ୍ୟ ଆସିଛନ୍ତି। ବୋଧହୁଏ କିଛି ପର୍ସନାଲ ମିଟିଂ ରହିଛି, ସେଇଥିପାଇଁ ସିକ୍ରେଟଲି ନବୀନ ନିବାସକୁ ତାଙ୍କୁ ଡକରା ଆସିଛି। ପୂର୍ବରୁ ମଧ୍ୟ ଆପଣ ଦେଖିଥିବେ, ଯେକୌଣସି ବୈଠକ ହେଇଛି ପୂର୍ବରୁ ନିହାତି ଭାବରେ କିଛି ନୋଟିସ ଥାଏ, କିନ୍ତୁ ଏଠି କୌଣସି ନୋଟିସ ନାହିଁ, ଯୋଉଥିପାଇଁ ଲାଗୁଛି କି ଏଟା ଗୋଟେ ପର୍ସନାଲ ମିଟିଂ ଅଛି, କିଛି ସିକ୍ରେଟଲି ଡିସିସନ ନିଆଯିବ ଯାହା ଜଣା ପଡୁଛି। ତେବେ ଯାହା ସୂଚନା ରହିଛି, ଗତକାଲି ଗୋପାଳପୁରରେ ସେମାନେ ଏକ ବୈଠକ ମଧ୍ୟ କରିଥିଲେ। ଗଞ୍ଜାମର ନେତ୍ରୀ ଲତିକା ପ୍ରଧାନ, ରଞ୍ଜିତା ସାହୁ ମଧ୍ୟ ସେ ବୈଠକରେ ଉପସ୍ଥିତ ଥିଲେ। ତେବେ ଗୋପାଳପୁରରେ କେଉଁ ବୈଠକ ବସିଥିଲା, କଣ ଆଲୋଚନା ହୋଇଥିଲା, ସେ ବୈଠକର ଉଦ୍ଦେଶ୍ୟ କଣ ଥିଲା, ବୈଠକରେ କଣ ଆଲୋଚନା, କଣ ପର୍ଯ୍ୟାଲୋଚନା ହୋଇଥିଲା, କଣ ଡିସିସନ ନିଆଯାଇଥିଲା, ବର୍ତ୍ତମାନ ବିଜେଡିରେ ଯେଉଁଭଳି ସ୍ଥିତି ଅଛି ସେ ସ୍ଥିତିକୁ ନେଇ କିଛି ଡିସିସନ ନିଆଯାଇଥିଲା କି, କିମ୍ବା ଗଡ଼କୁ ସୁଦୃଢ କରିବା ପାଇଁ କୌଣସି ଡିସିସନ ନିଆଯାଇଥିଲା କି, ସେ ବିଷୟରେ ହୁଏତ ଆଜି କିଛି ବିସ୍ତୃତରେ ମୁଖିଆଙ୍କ ପାଖରେ ଆଲୋଚନା କରିବାର କାର୍ଯ୍ୟକ୍ରମ ମଧ୍ୟ ହୋଇଥାଇପାରେ, କିମ୍ବା ସେ ବୈଠକ ଯଦି ସିକ୍ରେଟଲି ହୋଇଥିଲା ସେ ବୈଠକକୁ ନେଇକି ମଧ୍ୟ ମୁଖ୍ୟଙ୍କ ପାଖରେ କଥା ପହଞ୍ଚି ଯାଇପାରେ, ବୋଧହୁଏ ସେଇଥିପାଇଁ ମୁଖିଆ ଡାକିଥାଇ ପାରନ୍ତି। ତେବେ ପୂର୍ବରୁ ଆପଣମାନେ ମଧ୍ୟ ଜାଣିଛନ୍ତି ଯେ ଗଞ୍ଜାମରେ କେଉଁଭଳି ଭାବରେ ସ୍ଥିତି ରହିଥିଲା, ବର୍ତ୍ତମାନ ମଧ୍ୟ ସେଇ ସ୍ଥିତି ରହିଛି। ବର୍ତ୍ତମାନ ମଧ୍ୟ ଯଦି ଦେଖିବା, ଗଞ୍ଜାମରେ ରାଜନୀତିରେ ଯୋଉ ସ୍ଥିତି ଥିଲା ସେ ସ୍ଥିତି ମଧ୍ୟ ବର୍ତ୍ତମାନ ସୁଧାର ଆସିନି। ତେବେ କୋଉଠି ନା କୋଉଠି ଏ ବୈଠକ ଗଞ୍ଜାମ ଗଡ଼କୁ ମଧ୍ୟ ସୁଦୃଢ କରିବାକୁ ହୋଇଥାଇପାରେ। ତେବେ ଅନ୍ୟପକ୍ଷରେ ଗଞ୍ଜାମରେ ବି ପ୍ରବଳ ଗୋଷ୍ଠୀ କନ୍ଦଳ ପାଇଁ ଦଳ ଛାଡୁଛନ୍ତି, ପ୍ରମୁଖ ଲୋକ ପ୍ରତିନିଧି ଦଳ ଛାଡୁଛନ୍ତି। ଯଦି ଦେଖିବା, ବିଜେଡିରେ ଗଞ୍ଜାମ ଓ ଯାଜପୁର ଯାଦୁ ଏବେ କଟକରେ ମଧ୍ୟ ଗ୍ରାସ କଲାଣି। ଦଳ ଭିତରେ ଅସନ୍ତୋଷ ତୀବ୍ର ଭାବରେ ଦେଖାଯାଉଛି। ଯଦି ନିକଟରେ ଦେଖିବା, ବରିଷ୍ଠ ନେତା ସିଧାସଳଖ ଭାବରେ ବିଦ୍ରୋହ ମଧ୍ୟ ଆରମ୍ଭ କରିଛନ୍ତି। ତେବେ ଗତକାଲିର କଥା ଦେଖିବା, ଗତକାଲି ମଧ୍ୟ ଯେଉଁଭଳି ଭାବରେ ଆଲୋଚନା ହେଇଛି, ଯେଉଁଭଳି ଭାବରେ ଗୋଟେ ଚର୍ଚ୍ଚା ହେଇଛି, ବରିଷ୍ଠ ନେତା ପ୍ରଭାତ ବିଶ୍ୱାଳ ରାଜନୀତିରେ କଂସ ରାବଣ ଉପାଖ୍ୟାନ କହି ଦଳ ଭିତରକୁ କୁଚକ୍ରୀ ଗୋଷ୍ଠୀକୁ ଟାର୍ଗେଟ କରିଛନ୍ତି। ବିଜେଡି ଯଦିଓ ସଂଗଠିତ ଥିବା କଥା ସେ କହୁଛନ୍ତି, କିନ୍ତୁ କଟକର ଗଡ଼ ଆଜି ଦାଣ୍ଡରେ ପଡି ହାଟରେ ଗଡ଼ିଲାଣି। ତେବେ କଟକରେ ଏକ ଶ୍ରଦ୍ଧାଞ୍ଜଳି ସଭାରେ ଯୋଗ ଦେଇ ଏଭଳି ବୟାନ ଦେଇଛନ୍ତି କଟକ 14ର ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳ। ତେବେ ସେ କାହାକୁ ଇଙ୍ଗିତ କରି ପ୍ରଭାତ ଏପରି କଥା କହିଛନ୍ତି ତାହା ଯଦିଓ ସ୍ପଷ୍ଟ ହୋଇନି, କିନ୍ତୁ ଗୋଟିଏ କଥା ଏଠି ସ୍ପଷ୍ଟ ହେଉଛି କି କଟକରେ ମଧ୍ୟ ଗଞ୍ଜାମ ଭଳି ସ୍ଥିତି ଦେଖାଯାଇଛି। ପୂର୍ବରୁ ଯାଜପୁରରେ ସେ ସ୍ଥିତି ଆସିଥିଲା, ଯାଜପୁର ପରେ ଗଞ୍ଜାମରେ ମଧ୍ୟ ସମାନ ସ୍ଥିତି, ଗଞ୍ଜାମ ପରେ ଆମେ ଏବେ କଟକରେ ମଧ୍ୟ ସମାନ ସ୍ଥିତି ବୋଲି କହିପାରିବା। ବିଜେଡିରେ ସବୁ କିଛି ଠିକଠାକ ଚାଲିନି ବୋଲି ମଧ୍ୟ ଆମେ କହିପାରିବା। ତେବେ ସେ ନେଇ ମଧ୍ୟ ଆଜି ନବୀନ ନିବାସରେ କିଛି ଆଲୋଚନା ହେଇଥାଇପାରେ। ଆଗକୁ କିଭଳି କଟକ ଆଉ ଗଞ୍ଜାମରେ ସ୍ଥିତି ସୁଦୃଢ ହବ ସେ ନେଇ ମଧ୍ୟ କିଛି ଆଲୋଚନା ହୋଇଥାଇପାରେ।